ପାର୍ବତୀ କହିଲେ ଦେବୀ ମୁକ ନ ଜାଣ, ତେଣୁ ମାନସରୁ କନ୍ୟା କଲେ ଜନମ।
ନାରଦ,
ଅଶୋକ କାନନ ବୁଲାଇଣ ଜୀବନ, ପତିଙ୍କ ସାଥେ ଗଲେ କୈଳାସ ଭୁବନ।
ପିତା, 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 ଆରେ ବାବା, ଏ ପର୍ଯ୍ୟନ୍ତ କାହିଁ ପାଇଁ ଆଶ୍ରମକୁ ଫେରିଲେ ନାହିଁ ପିତା? ମୁଁ କିନ୍ତୁ ସ୍ନାନ ସାରି ଫୁଲ ଫଳ ଧରି ଆସିଲିଣି, ହେଲେ ଏପର୍ଯ୍ୟନ୍ତ ପିତା ଆଶ୍ରମକୁ ଫେରିଲେ ନାହିଁ। ଆରେ ବାବା, ଆରେ ବାବା, ପିତା ଯୁଆଡ଼େ ଯାଇଥିଲେ ବି ନିଶ୍ଚୟ ଫେରିବେ। ତେବେ ଯାଏ ପିତା ଆସିବା ପୂର୍ବରୁ ମୁଁ ପ୍ରଭୁଙ୍କ ପୂଜା ଆରାଧନା କରିବି। ଆଉ ପିତା ଆସିଲେ ପ୍ରସାଦ ସେବନ କରିବେ। ତେବେ ଯାଏ ଆଉ ବିଳମ୍ବ ନ କରି ପ୍ରଭୁଙ୍କ ପୂଜା ଆରାଧନା କରେ। ହେ ମୋର ଆରାଧ୍ୟ ଦେବତା ପ୍ରଭୁ ନାରାୟଣ, ତୁମକୁ ସଦାବେଳେ ପଚାରି ଆସିଛି ସେଇ ଗୋଟାଏ ପ୍ରଶ୍ନ ପ୍ରଭୁ, କିନ୍ତୁ କାହିଁକି ତୁମେ ନ ଦିଅ ମୋ ପ୍ରଶ୍ନର ଉତ୍ତର? ଆଉ ପିତାଙ୍କୁ ପଚାରିଲେ ପିତା ମଧ୍ୟ ନ ଦିଅନ୍ତି ଉତ୍ତର। ମୋତେ ଦୟାକର ପ୍ରଭୁ, ମୋତେ ଦୟାକରି ମୋ ପ୍ରଶ୍ନର ଉତ୍ତର ଦିଅ ପ୍ରଭୁ, ମୋତେ ଦୟାକରି ମୋ ପ୍ରଶ୍ନ।
ଅଶୋକା, ଅଶୋକା, ଆରେ ମା ଅଶୋକା,
ପିତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ଆରେ ମା, ତୋ ନେତ୍ରରେ ପୁଣି ଲୋତକ, କିନ୍ତୁ କାହିଁକି ରେ ମା? ଏ ଆଶ୍ରମବାସୀ ତୋତେ କିଏ କଣ କହିଲା କି ରେ ମା?
ନା ପିତା, ଏଇ ଆଶ୍ରମବାସୀ ମୋତେ କେହି କିଛି କହିନାହାନ୍ତି, ମାତ୍ର ଜଣେ ପିତା।
କିଏ ସେ ଜଣକ?
ସେ ଜଣକ ହଉଛି ତୁମେ ପିତା, ତୁମେ।
ମୁଁ ମାନେ?
ପିତା, ଯଦି ତୁମେ ମୋ ଉପରେ ସ୍ନେହ ମମତା ଆଉ ଅଛି, ତେବେ ମୋତେ ସତ୍ୟ କହିବ ପିତା, ତେବେ ତୁମେ ମୋତେ ଆଜି ସତ୍ୟ କରି କହିବ।
କାହିଁକି ରେ ମା? ମୁଁ କଣ ତତେ କେବେ ମିଥ୍ୟା କଥା କହିଛି?
ପିତା, ଯଦି ତୁମେ ମୋତେ ମିଥ୍ୟା କହିନାହ, ମୁଁ କ'ଣ ପ୍ରକୃତରେ ତୁମ ରକ୍ତର କନ୍ୟା? କୁହ ପିତା, ଆଉ ଏ ପବିତ୍ର ଆଶ୍ରମରେ ମୋହର ଜନ୍ମ। ମୋତେ ସତ୍ୟ କୁହ ପିତା, ତୁମେ ମୋତେ ଆଜି ସତ୍ୟ କରି କୁହ
ହଁ ରେ ମା, ହଁ ରେ ମା, ତୁ ଆଉ ଛୋଟ ପିଲା ହୋଇନାହୁଁ, ବଡ଼ ହୋଇଗଲୁଣି, ବୁଝିବା ଜାଣିବା ଶିଖିଗଲୁଣି, କିନ୍ତୁ ମାତ୍ର ଅଧ୍ୟୟନ କର ଶିକ୍ଷତା।
ପିତା। ପିତା,
ମୁଁ ଯାହା ଜାଣିଛି ସତ୍ୟ ଶୁଣ। ତପ ସାରି ଫେରୁଥିଲି ଅରଣ୍ୟ ମଧ୍ୟରୁ, ହଠାତ୍ ଶୁଭିଲା କୁଆଁ କୁଆଁର ଶବ୍ଦ।
ପିତା,
ଆଉ ଯାଇ ଦେଖେ ତ ଅଶୋକ ବୃକ୍ଷ ମୂଳେ ପଡ଼ିଛୁ ଆଉ କାନ୍ଦୁଛୁ।
ପିତା,
ମନରେ ମମତା ହେଲା ରେ ମା, ସେହିଦିନୁ ରଖିଛି ଆଶ୍ରମେ ମୋହର।
ପିତା,
ଆଉ ଅଶୋକ ବୃକ୍ଷ ମୂଳୁ ଆଣିଥିଲି ଦେଇଛି ତୋ ନାମ ଅଶୋକା ସୁନ୍ଦରୀ।
ପିତା, ତୁମେ ମୋତେ ସେଇ ଅରଣ୍ୟ ମଧ୍ୟରୁ ଗୋଟାଇ ଆଣିଥିଲ, ଆଉ ଶ୍ରଦ୍ଧାରେ ମୋର ନାମ ରଖିଥିଲ ଅଶୋକା ସୁନ୍ଦରୀ।
ଅଶୋକା। ହଁ ରେ ମା, ହଁ ରେ ମା, ଅଶୋକା।
ହେଲେ ପିତା, ମୋର ପ୍ରକୃତରେ ପିତା ମାତା କିଏ ପିତା? ତାଙ୍କର ମୋତେ ପରିଚୟ ଦିଅନ୍ତୁ ପିତା।
ଜାଣି ନାହିଁ ରେ ମା, ମନ ଦୁଃଖ କରନା, ସମୟ ଆସିବ ଫେରି ପାଇବୁ ପିତାମାତା ପରିଚୟ।
ପିତା,
ଆଉ ସେତେବେଳେ ମତେ ପର କରି ଚାଲିଯିବୁ ଦୂରକୁ, ବହୁ ଦୂରକୁ।
ପିତା,
କାହିଁକି ଜାଣୁ ରେ ମା, ଝିଅ ଜନମ ପରା ପର ଘରକୁ।
କାହିଁକି ପିତା? ନା ପିତା,
ଅଶୋକା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ନାରଦ,
ପ୍ରଣାମ ଗ୍ରହଣ କରନ୍ତୁ ଭ୍ରାତା।
ଯଶସ୍ୱୀ ଭବ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
ନାରାୟଣ। ଭ୍ରାତା, ଏ ଅଶୋକ କାନନ ଭିତରେ ଏ ଅନିନ୍ଦ୍ୟ ସୁନ୍ଦରୀ କିଏ ଭ୍ରାତା?
ନାରଦ,
ଦେଖିଣ ମତେ ଲାଗଇ ଆଶ୍ଚର୍ଯ୍ୟ। ନାରାୟଣ ନାରାୟଣ।
ଆରେ ଜାଣି ନାହିଁ ତାର ପରିଚୟ।
ଭ୍ରାତା,
ଅଶୋକ ବୃକ୍ଷ ମୂଳୁ ଆଣିଥିଲି, ତେଣୁ ଦେଇଛି ତା ନାମ ଅଶୋକା ସୁନ୍ଦରୀ।
କଣ ହେଲା ଭ୍ରାତା? ଏ କଣ ତାହେଲେ ସେଇ ଅଶୋକ ସୁନ୍ଦରୀ ଭ୍ରାତା?
ନାରଦ, ତୁ ତାକୁ କଣ ଜାଣିଛୁ?
ଭ୍ରାତା,
ନାରଦ, ଜାଣିଛୁ ଏ କାହାର କନ୍ୟା?
ଜାଣିଛି ଭ୍ରାତା, ଜାଣିଛି, ଶୁଣିଥିଲି କର୍ଣ୍ଣେ, ହେଲେ ଏବେ ଯାହା ଦେଖିଲି ସତ୍ୟ, ନିରାଟ ସତ୍ୟ। ନାରାୟଣ ନାରାୟଣ ନାରାୟଣ।
ସତ୍ୟ, ତୁ ଜାଣିଛୁ ଏ କାହାର କନ୍ୟା?
ଭ୍ରାତା,
ତେବେ କହ ତାର ଠିକଣା ପରିଚୟ ପଚାରି ବାରମ୍ବାର ମତେ ବିବ୍ରହିତ କରୁଛୁ।
ବାରେ ଶୁଣ ବଚନ, ପାର୍ବତୀ ପଞ୍ଚାନନ ଆନନ୍ଦରେ ବୁଲୁଥିଲେ ସେ ସିଦ୍ଧାବନ।
ନାରଦ,
ପାର୍ବତୀ କହିଲେ ଦେବୀ ମୁକ ନଦାନ, ରେଣୁ ମାନସରୁ କନ୍ୟା କଲେ ଜନମ।
ନାରଦ,
ଅଶୋକ କାନନ ବୁଲାଇଣ ଜୀବନ, ପତିଙ୍କ ସାଥେ ଗଲେ କୈଳାସ ଭୁବନ। କାନ୍ଦୁଥିଲା ଯେ ପଡ଼ି ତୁମେ ଆଣିଲ ତୋଳି, ଭ୍ରାତା ଆଣିଲ ତୋଳି, ଫେରି ପାର୍ବତୀ ଦେଖିଣ ହୋଇଲେ ଭାରି।
ନାରଦ, ନାରଦ,
କ୍ରୋଧେ ହେଲେ ବିମାନ, କ୍ରୋଧେ ଜଳିଲା ମନ, ଭ୍ରାତା ଜଳିଲା ମନ, ଶାନ୍ତ କରାଇଲେ ତାଙ୍କୁ ହେ ତ୍ରିଲୋଚନ। ଭ୍ରାତା, ଖାଲି ସେତିକି ନୁହେଁ ଭ୍ରାତା, ଏ କନ୍ୟା ଅଶୋକ ସୁନ୍ଦରୀ ଦିନେ ଦିନେ ତୁମକୁ ଦେବ ଦାରୁଣ ଯନ୍ତ୍ରଣା ଭ୍ରାତା।
ନାରଦ, ନାରଦ, କଣ କହିଲୁ ନାରଦ? ଇଏ ପାର୍ବତୀ ମାନସ କନ୍ୟା ଅଶୋକା ସୁନ୍ଦରୀ?
ନାରାୟଣ ନାରାୟଣ। ଭ୍ରାତା, ହଁ ଭ୍ରାତା, ରକ୍ଷା କରନ୍ତୁ ତୁମ ମାନ ସମ୍ମାନ ଏ ଦୁନିଆ ଦାଣ୍ଡରେ, ନଚେତ ସଦା ସର୍ବଦା ଚାଲିଯିବ ତୁମରି ସମ୍ମାନ ଏ ଦୁନିଆ ଦାଣ୍ଡରେ।
ନାରଦ, ନାରଦ,
ନାରାୟଣ।
ଏଇଟା ମିଥ୍ୟାବାଦୀ କପଟ କଳିଆ ନାରଦ। ମିଥ୍ୟା କଳିର କଥା କହି ଭୟ ଦେଖାଇ ପାରିବ ନାହିଁ ମତେ। ବାଲ୍ୟକାଳୁ ଦେଇଣ ସ୍ନେହ ମମତା ବଢ଼ାଇଛି ତାକୁ, ଉପଯୁକ୍ତ ବର କରେ କରିବି ମୁଁ ଦାନ। ହଁ ହଁ, କନ୍ୟାଦାନ କରି କରିବି ମୁଁ ମହାପୁଣ୍ୟ ଅର୍ଜନ। ହଁ ହଁ, କନ୍ୟାଦାନ କରି କରିବି ମୁଁ ମହାପୁଣ୍ୟ ଅର୍ଜନ।